ମାମୁଁ ରେ, ଏ ମାମୁଁ।
ଓ। କିଶୋରେ।
ମୁଁ ହେଲେ ଗୋଟେ ପ୍ରଶ୍ନ ପଚାରି ହେ।
ଭଣଜା।
ଓ।
ନାଇଁ, ସବୁଥିରେ ମୁଁ ବାୟା ବୋଲି ଡାକୁଛି।
ହଁ।
ନା ନାଇଁ?
ହଁ।
ସମସ୍ତେ ଡାକନ୍ତି। ହେଲେ ବାୟା, ତୁ କି ପ୍ରଶ୍ନ ପଚାରୁ ରେ?
ହାଇକେ ମାମୁଁ।
ଓ।
ମୁଁ ଗୋଟିଏ ପ୍ରଶ୍ନ ପଚାରି।
ପ୍ରଶ୍ନ ଗୋଟେ ପଚାରୁ।
ଯେତେ ମୋ ପ୍ରଶ୍ନ ଉତ୍ତର ଯଦି ତମେ କହିଦେବ, ମୁଁ ତମକୁ 100 ଟଙ୍କା ଦେବି ହେ।
ହଁ। 100 ଟଙ୍କା ଦେବୁ?
100 ଟଙ୍କା ଦେବି।
ବାୟା, ତୁ ପଇସାଟା ଆଗେ ଦେଇଦେ। କାଇଁ ଦେଲେ ମୁଁ କହିବି ନା।
ନାଟ ଭାଙ୍ଗି ଦେବି ହେ। ମୁଁ ଆଗେ ପ୍ରଶ୍ନ ପଚାରିବି, ତମେ ଯଦି ପ୍ରଶ୍ନର ଉତ୍ତର ଯଦି ଠିକ ଦେବ, ମୁଁ ତମେ କାଢିକିରି 100 ଟଙ୍କା ଦେବି।
ହଁ। ଏ କଣ କାଢିକିରି? ଓହୋ, ମୁଣାରୁ କାଢିକିରି ଦେବୁ। ହେଲେ ତୁ କି ପ୍ରଶ୍ନ ପଚାରିବୁ ରେ?
ହ୍ୟାଲୋ। ପଚାରିବି ମାମୁଁ?
ହଁ।
ପଚାରିବି?
ପଚାରି।
ପୁରିରେ ବାହାଘର।
ପୁରିରେ ବାହାଘର।
ପୁରିରେ ବାହାଘର।
ହଁ।
କଟକରେ ଚଉଠି।
କଟକରେ ଚଉଠି।
ଗଞ୍ଜାମରେ ପୁଅ ଜନ୍ମ ହେଲା।
ଗଞ୍ଜାମରେ ପୁଅ ଜନ୍ମ ହେଲା।
ରଖିବା କେଉଁଠି?
ଓହୋ, ପୁରିରେ ବାହାଘର, କଟକରେ ଚଉଠି।
ହଁ।
ଗଞ୍ଜାମରେ
ପୁଅ ଜନ୍ମ ହେଲା, ରଖିବା କେଉଁଠି?
କି ଘର ଭିତରେ ରଖୁନ।
ଆଉ ରଖିଥିଲେ ମୁଁ କାହିଁକି ଏଇଠି କାଢିଥାନ୍ତି?
ହେଲେ କୋଉଠି ରଖିବୁ ସେଇଟା?
କୋଉଠି ରଖିବା?
ହେଲେ ଏଇଟା ପୁରାଣ ଭିତରେ ଟିକେ ବାୟା?
ହଁ।
ପୁରାଣ ଭିତରେ।
ପୁରାଣ ଭିତରେ।
ଦେଖିବା, ମୁଁ ତୋତେ ଲକ୍ଷ୍ୟ କରି ଦେଖା କହୁଛି।
କୁହ।
ଆରେ ଜ୍ଞାନୀ ଜନ ହେ, ଏହା ଜ୍ଞାନ କରିବା ଜ୍ଞାନୀ ଜନ ହେ।
ବସି ଜ୍ଞାନ କରିବା ଜ୍ଞାନୀ ଜନେ, ବସି ଜ୍ଞାନ କରିବା ଜ୍ଞାନୀ ଜନେ।
ପ୍ରଶ୍ନ ଉତ୍ତର, ପ୍ରଶ୍ନ ଉତ୍ତର, ପ୍ରଶ୍ନ ଉତ୍ତର କର୍ଣ୍ଣେ ଶୁଣିବା ଜ୍ଞାନୀ ଜନ ହେ, ଏହା ଜ୍ଞାନ କରିବା
ଜ୍ଞାନୀ ଜନେ। ଶୁଣି ଜ୍ଞାନ କରିବା ଜ୍ଞାନୀ ଜନେ, ଶୁଣି ଜ୍ଞାନ କରିବା ଜ୍ଞାନୀ ଜନେ।
ବାୟା, ଯୋଉ ପ୍ରଶ୍ନ ପଚାରିଲୁ, ଦେଖିବା ମୁଁ ତ ଟିକେ ଭାଗବତ ଭିତରୁ ବୁଝେଇବି।
ଆଚ୍ଛା।
ଅତିବଡ଼ି ଜଗନ୍ନାଥ ଦାସ ଲେଖିଲେ ଭାଗବତ। ଭାଗବତରୁ ହେଲା ହରିବଂଶ, ହରିବଂଶରୁ ହେଲା ଚିତ୍ତବୋଧ।
ହଁ।
ନା ନାଇଁ ଆଜ୍ଞା? ସିଏ ପଚାରିଛନ୍ତି ପ୍ରଶ୍ନ, ପୁରିରେ ବାହାଘର, କଟକରେ ଚଉଠି,
କଟକରେ ଚଉଠି, ଗଞ୍ଜାମରେ ପୁଅ ଜନ୍ମ ହେଲା, ରଖିବା କେଉଁଠି?
ଗଞ୍ଜାମରେ ପୁଅ ଜନ୍ମ ହେଲା, ରଖିବେ
ରଖିବା କେଉଁଠି?
କୋଉଠି ନେଇକି ରଖିବ? ହଉ, ଦେଖିବା, ଗୋଟିଏ ପ୍ରକାର ବୁଝେଇବି। ହା ହେ ବିଦୁଷ ମଣ୍ଡଳୀ, କରିବେ ଅନୁମାନ ଯାହା ବାୟା ପୁଣି ଏବେ କରିଲେ ପ୍ରଶ୍ନ। ଆଜ୍ଞା, ପୁରିରେ ପୁଣି ହୋଇଗଲା ବାହାଘର, କଟକରେ ଚଉଠି ପୁଣି ହୋଇଲା କେବଳ, ଗଞ୍ଜାମରେ ପୁଣି ବାବୁ ପୁଅ ହୋଇଲା ଜନ୍ମ। ସେ ପିଲା ଗୋଟି କେଉଁଠାରେ ଦେବେ ଯେ ରକ୍ଷିଣ? ହରିବଂଶ ରୀତି, ହରିବଂଶ ରୀତି, ଯାହା ଅଚ୍ୟୁତାନନ୍ଦ ଯେ ଲେଖିଛନ୍ତି ହରିବଂଶ ରୀତି।
ହରିବଂଶ ରୀତି, ହରିବଂଶ ରୀତି, ଅଚ୍ୟୁତାନନ୍ଦ ଲେଖିଛନ୍ତି ହରିବଂଶ ରୀତି।
ଏ ପଶଳିକି ନାଚ କି ପୋଚରେ? ଇଂଲିଶ ପୋଚ ଗୋଟେ ଅଛି।
ଓଡ଼ିଶୀ ପୋଚ ହେ।
ଓଡ଼ିଶୀ ପୋଚ ଏମିତି କି? ଓଡ଼ିଶୀ ଗୀତ ଆସୁଛି ତୋତେ? ଓଡ଼ିଶୀ ଗୀତ ଆସୁଛି? କାହିଁ ଦେଖିବା ତୋ ଗୀତ ଲଗା, ପ୍ରଶ୍ନରେ ପ୍ରଶ୍ନ ଉତ୍ତର କହିବି।
କହିଲି ପରା ସାମ ନାଗର ହେ।
ହଁ?
ଏ ହୋଇବ ନାହିଁ।
କଣ ହେଲା?
ସାମ ନାଙ୍ଗଡ଼ ହେ, ଏ ବେଶ ହୋଇବ ନାହିଁ, ଏ ବେଶ ହୋଇଣ ପାଷାଣ ତୋରରେ ଯୁବତୀ ବଞ୍ଚିବ ନାହିଁ, ଶ୍ୟାମ ନାଙ୍ଗଡ଼ ହେ।
ହଁ। ଏ ବାୟା, ଏଇଟା କାହିଁରେ ଲେଖା ଅଛି ରେ?
ଏଇଟା ବହିରେ ଲେଖା ହେଇଛି।
ବହିରେ? ଆ କାହିଁରେ କଣ ବିଲବାଡ଼ିରେ ଲେଖା ଥାଏ?
ନା, ବହିରେ ଲେଖା ହେଇଛି।
ନା ରେ, ଶ୍ୟାମ ନାଗର ନା ନାଙ୍ଗଡ଼ରେ?
ଶ୍ୟାମ ନାଙ୍ଗଡ଼।
ନାଗରରେ?
ଆଉ?
ସେମିତି କି?
ଆଉ?
ଶ୍ୟାମ ନାଗର ହେ, ଏ ଏମିତି କିଏ ଦେଖାଉଛି ରେ ପଛ, ଏମିତି ସିନା ଦେଖାଇବା କଥା।
ଏଇଟା ବେଙ୍ଗେଇ ନାଚ।
ଏଇଟା ବେଙ୍ଗେଇ ନାଚ ଭଳିଆ ନାଚ କରୁଛୁ। ଏଇଟା ଓଡ଼ିଶୀ ପୋଚ, ଓଡ଼ିଶୀ ଗୀତ ଏମିତି ନା ହେଉ। ତୁ ପଚାରିବା କଥା ଏବେ ସମାଜ ମଧ୍ୟରେ କହୁଛି ଦର୍ଶକ ବନ୍ଧୁ, ପୁରୀରେ ବାହାଘର। ହଁ, ହେ ବିଦୁଷା ମଣ୍ଡଳୀ କରିବେ ଅନୁମାନ, ପୁରୀ ବୋଇଲେ ବାବୁ ପୁର ଗଲା ଯେ ହୋଇଣ।
ଆଚ୍ଛା।
ପୁରୀ ବୋଇଲେ ପୁର, ତେଣୁକରି ପୁରୀ ମଧ୍ୟରେ କିଏ, ପୁର ମଧ୍ୟରେ କିଏ ହୋଇଲା ବାହାଘର। ମାତ୍ର ପୁର ବୋଇଲେ ରେ ତୋତେ ଦେବି ବୁଝାଇ, ପୁର ବୋଇଲେ ତୋତେ ଦେବି ରେ ବୁଝାଇ, ପୁରୀରେ ବାହାଘର ବାବୁ ଗଲା ହୋଇ। ପୁର ବୋଇଲେ ମଥୁରା ପୁର, ଦେବକୀ ବସୁଦେବ ବସିଲେ ରେ ବେଦୀର। ଯଦିନ ବସୁଦେବ ବେଦୀରେ ବସି ଦେବକୀ ସହିତ ବିବାହ ହେଲେ ଝଟତି। ପୁରୀ ବୋଇଲେ ତ ମଥୁରା ପୁର ହେଲା, ସେଇଠେ ବସୁଦେବରେ ବିବାହ ହୋଇଲା। କଟକରେ ପୁଣିରେ ପୁରୀରେ ବାହାଘର, କଟକରେ କଟକରେ ଚଉଠି ଏବେ ଗଲାଣି ହୋଇ।
କଟକରେ ଚଉଠି।
କଟକ ବୋଇଲେ ଯିଏ ଅଟକ ଅଟଇ। ଯଦି ନ ବିବାହ ବସୁଦେବ ହୋଇଲା, ଦେବକୀ ବସୁଦେବଙ୍କୁ କଂସ ଘେନି ଗଲା, ରଥରେ ବସାଇଲା ଦୁର୍ମିଲା ନନ୍ଦନ, ଆକାଶ ମାର୍ଗରେ ବୁଲିଲା ସେ ଘନ ଘନ।
ଆରେ ହଁ
ଯେତେବେଳେ ଦେବକୀ ବସୁଦେବଙ୍କୁ ରଥରେ ବସାଇ କଂସ ନେଉଛି, ବିଚାର କଲା ଆକାଶ ମାର୍ଗଟା ମଥୁରା କଟକରେ ବୁଲାଇ ଆଉ ଥରେ ମଥୁରାକୁ ଦେବକୀ ବସୁଦେବଙ୍କୁ ନେବି।
ହଁ ହଁ, ଆଚ୍ଛା,
ତେଣୁକରି ଦୈବ ବାଣୀ ଘନ ଘନ ଶୁଭିଲାରେ କଂସ, ଯୋଉ ଭଗ୍ନୀ ଦେବକୀ କି ଆଉ ବସୁଦେବଙ୍କୁ ରଥରେ ବସାଇ ନେଉଛୁ, ତୁ ଜାଣିନୁ ତା ଗର୍ଭରୁ ଯୋଉ ପୁଅ ଜନ୍ମ ହେବ ତାର ହସ୍ତରେ ତା ତୋର ମରଣ ହେବ।
ହଁ
ତାପରେ କଂସ ବିଚାର କରିଲା। ତେଣୁକରି ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍ତି, ମୂଳୁ ମାଇଲେ ଜୀବ ସରି ସେ ଜୀବ ସରି ଦେବଙ୍କ ସଙ୍ଗେ କି ପାକଳି।
ଏ କି ପାକଳି।
କଂସ ବିଚାର କରିଲା, ଦେବକୀ ଥିଲେ ସିନା ପୁଅ ଝିଅ ଜନ୍ମ କରେ, ତାହେଲେ ମୋର ଜୀବନ ଯିବ। ଏତିକି ବିଚାର ପୁଣି କରିଲା କଂସ ବୀର, ଦେବକୀ କି ଆଜି କରିବି ସଂହାର। ବସୁଦେବ କହିଲେ, ଶୁଣରେ ବୀର କଂସ, ଭଗ୍ନୀ ଗର୍ଭୁ ସିନା ପୁଅ ହୋଇଲେ ରେ ଜାତ। ବସୁଦେବ କହିଲେ, ତା ଗର୍ଭରୁ ସିନା ପୁଅ ଜନ୍ମ ହେଲେ ତୋର ଜୀବନ ଯିବ, ବର୍ତ୍ତମାନ ଦେବକୀ ତୋର ପରମ ଶତ୍ରୁ ନାହିଁ। ତାପରେ ବିଚାର କରିଲା କଂସ ବୀରବର, ଦେବକୀ ବସୁଦେବଙ୍କୁରେ ଧଇଲା ରଥର, ବନ୍ଦୀ ମଧ୍ୟରେ ଏହାଙ୍କୁ ରଖିବି ଯେ ନେଇ।
ହଁ, ଆଚ୍ଛା, ହେଇ।
ସେଦିନ ବାବୁ ଚଉଥି ରାତି ଅଟଇ। ଆନନ୍ଦରେ କଂସ ମନେ କରିଲା ବିଚାର, ବନ୍ଦିଶାଳେ ଦେଉଙ୍କି ରଖିଲା କେବଳ। ଦେବକୀ ବସୁଦେବ ସଙ୍ଗରେ ନେଇ ତା ପାଇଁ ପଥର ଘର ଦେଲାଣି ରେ ତୋଳାଇ। ସାତ ଗୋଟି କବାଟ କଂସ ଲଗାଇ ଦେଲା, ବନ୍ଦିଶାଳେ ନେଇ ଦେବକୀଙ୍କୁ ରଖିଲା। ସେଇଟା ଅଠଇ ଆରେ ଚଉଠି ରାତି, ଏବେ ଗଞ୍ଜାମରେ ପୁଅ ଜନ୍ମ କରିଲା ଯେ ଝଟତି। ବାବୁମାନେ ଶୁଣୁଥିବେ ଦେଇ ନମାନ କରଣ, ଅଷ୍ଟମ ଗର୍ଭରେ ଜନ୍ମ ହୋଇଲେ ନାରାୟଣ। ଛଅ ଗୋଟି ପୁଅ ପୁଣି କଂସ କରିଲା ବିନାଶ। ତାପରେ ସପ୍ତମ ଗର୍ଭେ ବଳରାମ ଜନ୍ମ ହୋଇଲେ ତ ଅଷ୍ଟମ ଗର୍ଭରେ ଜନ୍ମ ହୋଇଲେ ନାରାୟଣ। ଭାବିଲେ ବସୁଦେବ ନିଜର ଯେ ମନ, ଗଞ୍ଜାମ ବୋଲି ଆପଣ ଦେଲ ବୁଝାଇ, ଜନ୍ମ ହେଲେଣି ବ୍ରହ୍ମାଣ୍ଡର ଗୋସାଇ।
এই সে
କୋଠେ ରଖିବି ବୋଲି ସେ ବିଚାର ଯେ କଲେ, ରାତ୍ରରେ ବସୁଦେବ ମୁଣ୍ଡରେ ଧଇଲେ, ଗୋପ ଭୁବନରେ ହୋଇଗଲେ ହାଜର।
আহা।
ସେଇଟା ଅସଲ ଗଞ୍ଜାମ ଯେ କେବଳ, ସେଇଠେ ବଢ଼ିଲେ ଯାଇ ଦେବ ନାରାୟଣ। ସେଇଠେ।
ବଢିଲେ ଯାଇ ଦେବ ନାରାୟଣ, ପାଳନ କରି ରଖିଲେ ପୁଣି ନନ୍ଦ ରାଜନ। ହରିବଂଶେ କବି ପୁଣି ଯାହା ଲେଖିଅଛି।
ବଡ଼ପା ଗେଡ଼େ ଗେଡ଼େ, ବଡ଼ପା ଶୋଇଛି ଖଟ ଉପରେ,
କଣ ହେଲା? ଏ ପଏ ବାଜା ଛିଡ଼ିଲାଣି, ତୋତେ ଦୁଶୁନି କିରେ? ଆଉ ତୋର କଣ ଛିଡ଼ିବ?
ବଡ଼ପା ଗେଡ଼େ ଗେଡ଼େ, ବଡ଼ପା ଶୋଇଛି ଖଟ ଉପରେ।
ହେଲେ ଏଇଟା ତୋର ହେଲା କିରେ?
ଛାତ ଉପରେ ନାଇଁ ଲୋ, ଛାତ ଉପରେ ନା ଖଟ ଉପରେ।
ଏ ଏଇଟା ହେଲା। ଆହୁରି ବାବୁ ଗୋଟେ ପ୍ରଶ୍ନ କଣ ଦେଇଛନ୍ତି, ବୁଝିପାରିଲେନି?
କଣ କହିଲେ ଏଇଟା ମୁଁ କିଛି ବୁଝିପାରିଲିନି ନା।
ପୁରିରେ ବାହାଘର, ପୁରୀ ବୋଇଲେ ପୁର, ପୁର ବୋଇଲେ ହେଲା ମଥୁରାପୁର।
ପୁରିରେ ବାହାଘର, ପୁର ମଥୁରାପୁର,
ମଥୁରାପୁରରେ ଜନ୍ମଗ୍ରହଣ କଲେ କିଏ? ବିବାହଘର ହେଲେ ଦେବକୀ ଆଉ ବସୁଦେବ।
ହଁ ହଁ, ଚଉକି,
ପୁରିରେ ବାହାଘର, କଟକରେ, କଟକ ବୋଇଲେ। ତେଣୁକରି ମଥୁରା କଟକରେ ଯୋଉ ବନ୍ଦିଶାଳ ଅଛି, ସେ ବନ୍ଦିଶାଳ ମଧ୍ୟରେ ରଖିଲେ।
ହଁ
ଯୋଉଦିନ ବିବାହଘର ସରିବ ନାରୀ ଆଉ ପୁରୁଷ ମାନଙ୍କର, ସେମାନେ କଣ କରିବେ?
ହଁ ହଁ।
ମଧୁଶଯ୍ୟାଘର, ସେଇଟା ହେଲା ଚଉଠି ରାତି।
ମଧୁଶଯ୍ୟା ବୋଇଲେ ଯୋଉ ଗୋଟେ ଘର ରହୁଛି, ଯୋଉ
ଗୋଟେ ଘର ଆଉ 20ଟା ଘର ରହିବ? ଆରେ ମଧୁଶଯ୍ୟାଘର ସେଇଟା ହେଲା,
ଯୋଉଟା ବେଡରୁମ କହୁଛନ୍ତି,
ହଁ ସେଇଟା ବେଡରୁମ କହୁଛନ୍ତି। ହେଲେ ସେଇଟା ହେଲା କଟକ ଚଉଠି ରାତି।
ଚଉଠି ଚଉଠି ରେ। ହଁ,
ତେଣୁକରି ହେଲେ ଗଞ୍ଜାମରେ ପୁଅ ଜନ୍ମ ହେଲା।
ପୁଅ ଜନ୍ମ ହେଲା,
ଯୋଉ ବନ୍ଦିଶାଳା ମଧ୍ୟରେ କଂସ ରଖିଦେଇଥିଲେ, ଭଗବାନ କୃଷ୍ଣ ଜନ୍ମ ହେଲେ। ବସୁଦେବ ଦେବକୀ ବିଚାର କଲେ, ରାତି ପାଇଲେ କଂସ ମାରିବ।
ମାରିଦବ,
6ଟା ପୁଅକୁ ବିନାଶ କରିଲା କଂସ, ମୋର କୁଳ ବୁଳେଇ ଦେଲା।
କୂଳ ବୁଡ଼େଇ ଦେଲା
ତେଣୁକରି ଭଗବାନ କୃଷ୍ଣଙ୍କୁ ଗାଇଲେ ତ ହରିବଂଶ ସରିବନି।
ନା
ତେଣୁକରି ମସ୍ତକରେ ଧାରଣ କରି ଯମୁନା ପାର ହୋଇ ତାପରେ ରଖିଲି କୋଠେ?
କୋଉଠି?
ଗୋପ ଭୁବନରେ। ନନ୍ଦ ଯଶୋଦା ତାକୁ ପାଳନ କରି ରଖିଲେ।
ହଁ
ନନ୍ଦଙ୍କ ନନ୍ଦନ ସେ ବଇଁଶୀ ବଦନରେ, ନନ୍ଦଙ୍କ ନନ୍ଦନ
ସେ ବଂଶୀ ବଦନ ହେ ନନ୍ଦର ନନ୍ଦନ, ସେ ବଂଶୀ ବଦନ ହେ ନନ୍ଦର ନନ୍ଦନ,
ବାୟା ଆହୁରି ସୁନ୍ଦରରେ ପୁଣି, ସୁନ୍ଦରରେ ପୁଣି ପଚାରିଲୁ ପ୍ରଶ୍ନରେ ନନ୍ଦଙ୍କ ନନ୍ଦନ ସେ ବଇଁଶୀ ବଦନରେ
ହଁ,
ନନ୍ଦକ ନନ୍ଦନ।
ବାୟା ତ ପ୍ରଶ୍ନଟା ପଚାରିଥିଲୁ, ହେଲା କିରେ?
ଓ ମାମୁଁ ହେଲା ହେ, ମୋ ମନକୁ
ହେଲା। ଏ
ପାଇଲା।
ଭାକୁଡ଼ା ପିଲା ଏମିତି କହିବା କିରେ ଏଡ଼େ ବଡ଼ ସମାଜ ମଧ୍ୟରେ?
ମୁଁ କଣ କହିଲି? ମୋ ମନକୁ ପାଇଲା ବୋଲି କହିଲି।
ମାମୁଁ, ତମେ ଯାହା ପ୍ରଶ୍ନର ଉତ୍ତର ଦେଲ ମୋର ମନୋନୀତ ହେଲା।
ମାମୁଁ, ତମେ ଯୋଉ ମୋ ପ୍ରଶ୍ନର ଉତ୍ତର କହିଲ, ମୋ ମନକୁ ପାଇଲା।
ହଁ ହଁ, କାହିଁକି ଆଜ୍ଞା ଆମର ଚାଣିକରେ ଶ୍ଲୋକରେ ଆମର ଲେଖା ଅଛି, ଅଙ୍ଗାର ଶତ ଧୌତଣ ମଳି ଶତ ନ ଯାୟତେ। ଅଙ୍ଗାରକୁ କ୍ଷୀରରେ 7 ଥର ଧୋଇଲେ ସୁଦ୍ଧା ମଳି ପାଣି ଏକା ବାହାରିବ ନା?
ଆଉ କଣ ଛଡ଼ ପାଣି ବାହାରିବ କି? ମୁଁ କଣ ଅଙ୍ଗାରଟା କିରେ?
ନାଇଁ ନାଇଁ, ତୋର କଥା ଗୁଡାକ ଏମିତି ରେ।